ସେପଟେମ୍ବର ୨୨, ୨୦୧୮ ପଶ୍ଚିମ ଓଡ଼ିଶାର ଲାଗି ଗୋଟେ ବଡ଼ ଦିନ ଥିଲା, କାରଣ ସେହି ଦିନ ଏକା ଝାରସୁଗୁଡା ଏୟାରପୋର୍ଟ ଲୋକାର୍ପିତ ହେଇଥିଲା। ଇ ଝାରସୁଗୁଡା ଏୟାରପୋର୍ଟ ଲୋକାର୍ପିତ ହେଲା ଦିନ ଉତାରୁ ଲୁକଙ୍କର ଯିବାର ଆଏବାର କରବାର ନେ ବନେ ସୁବିଧା ହେଇଗଲା। ଇହାଦେ ଇନୁ ଅଲଗା ଅଲଗା ରାଜ୍ୟକେ ବହୁଟେ ଫ୍ଲାଇଟ୍ ଚାଲୁଛି, କିନ୍ତୁ ଇନେ ଗୋଟେ ବଡ଼ ସମସ୍ୟା ଥିଲା ଯେନ୍ଥିର୍ କି ଇହାଦେ ସମାଧାନ ହେଇଛି। ଜାନ୍ମା ତାର ବାବଦେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଝାରସୁଗୁଡା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ନେ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ କେ ଡିଜିସିଏ ତରଫୁ ସ୍ୱୀକୃତି ମିଳିଛି। ଇ ସିଷ୍ଟମ କାର୍ଯ୍ୟକ୍ଷମ ହେବାର ଉତାରୁ ଖରାପ ପାଗ ନେ ବି ଫ୍ଲାଇଟ୍ ଲ୍ୟାଣ୍ଡ କରିପାରବା। ଆଗରୁ ବହୁତ ସମୟାନେ ଦେଖବାର୍ କେ ମିଲୁଥିଲା ଯେ ଖରାପ ପାଗ ଥିଲେ ଫ୍ଲାଇଟ୍ ଲ୍ୟାଣ୍ଡ କରବାର୍ ନେ ବଡ଼ା ଅସୁବିଧା ହଉଥିଲା। ହେଲେ ଇ ସିଷ୍ଟମ କାର୍ଯ୍ୟକାରୀ ହେଲା ଉତାରୁ ପାଖାପାଖି 800 ମିଟର ତକ୍ ଭିଜିବିଲିଟି ରହିବା ବୋଲିକରି କୁହାଯାଇଛି। ଆଘନୁ ବହୁତ ସମୟାନେ ଦେଖବାର୍ କେ ମିଲେ ଯେ ଖରାପ ପାଗ ଥିଲେ ଲ୍ୟାଣ୍ଡିଂ କରବାର୍ ନେ ବହୁତ ଅସୁବିଧା ହଉଥିଲା, କେତେ କେତେ ବେଲେ ଫ୍ଲାଇଟ୍ ବାତିଲ ବି ହଉଥିଲା, ଯେନ୍ଥିର୍ ଲାଗି ଯାତ୍ରୀଙ୍କର ଭିତରେ ବନେ ଅସନ୍ତୋଷ ଦେଖବାର୍ କେ ମିଲୁଥିଲା। ହେଲେ ଇହାଦେ ବନେ ସୁବିଧା ହେବାର ସାଙ୍ଗେ ସମସ୍ୟା ବହୁତ କମିଯିବା ବୋଲିକରି ବିମାନ ବନ୍ଦରର ନିର୍ଦ୍ଦେଶକ କହିଛନ୍।
ଆମର ବହୁ ପ୍ରତୀକ୍ଷିତ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମର ପରମିଶନ ଡିଜିସିଏ ଠାରୁ ଆମେ ପ୍ରାପ୍ତ କଲୁ। ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ନୋଟାମ ଇସ୍ୟୁ ପରେ ବ୍ୟବହୃତ ହେବ। ଏହା ଫଳରେ ପାଗ ଖରାପ ଯୋଗୁଁ ଯେଉଁ ଫ୍ଲାଇଟ୍ ବାତିଲ ହେଉଥିଲା ତା ସଂଖ୍ୟାରେ ହ୍ରାସ ଘଟିବ। ଏବେ ଡିଭିଓଆର୍ ଦ୍ୱାରା ବଡ଼ ଏୟାରକ୍ରାଫ୍ଟକୁ 2100 ମିଟର ଭିଜିବିଲିଟି ଏବଂ ଛୋଟ ଏୟାରକ୍ରାଫ୍ଟକୁ 1500 ମିଟର ଭିଜିବିଲିଟି ସର୍ବନିମ୍ନ ଓହ୍ଲାଇ ପାରୁଥିଲେ। ଏହି ଡିଷ୍ଟାନ୍ସ ଏବେ ମାତ୍ର 800 ମିଟର ଭିଜିବିଲିଟି ଥିଲେ ଏବେ ଏୟାରକ୍ରାଫ୍ଟ ବଡ଼ ହେଉ ବା ଛୋଟ ଲ୍ୟାଣ୍ଡ କରିପାରିବେ। ଏହା ନିଶ୍ଚିତ ଭାବରେ ଆମ ବିମାନ ବନ୍ଦର ପାଇଁ ବହୁତ ବଡ଼ ଖୁସିର ଖବର।
ଝାରସୁଗୁଡା ଏୟାରପୋର୍ଟ ଉପରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଲୋକ ଭରସା କରସନ୍, କାରଣ ଆପଣ ଯଦି ଫ୍ଲାଇଟ୍ ନେ ଯିବେ ବେଲେ କମ୍ ସମୟ ଭିତରେ ଗୋଟେ ଜାଗାକେ ପହଞ୍ଚି ପାରବେ। ହେଥିର୍ଲାଗି ଇ ସେବାକେ ଏକା ଲୋକମାନେ ବେଶୀ ପସନ୍ଦ କରୁଥିବାର ବେଲକେ ଯେତେବେଲେ ବି ଖରାପ ପାଗ ଆଘନୁ ହୁଏ ଆର୍ ଫ୍ଲାଇଟ୍ ଲ୍ୟାଣ୍ଡ କରବାର୍ ନେ ଅସୁବିଧା ହୁଏ, ନିହାତି ଭାବେ ଲୋକଙ୍କୁ ବି ମନେ ଅସୁବିଧା ହଉଥିଲା। ତ ଇହାଦେ ବନେ ସୁବିଧା ହେବା ବୋଲିକରି ସଭେ ଆଶ ରଖିଛନ୍। ଆପଣମାନଙ୍କୁ ଇ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।